ଅସହାୟଙ୍କୁ ସହାୟତା ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ରାୟଗଡ଼ା ବିଷମକଟକ ପାଇକ ଡାକୁଲଗୁଡ଼ା ଗାଁର ଲବ ବଢ଼ି ଦୋରାଙ୍କ ପାଇଁ ଯେମିତି ସବୁ ଯୋଜନା ଅପହଞ୍ଚ। ଦୁର୍ଘଟଣାରେ ପଙ୍ଗୁ ହୋଇଯାଇଥିବା ଲବଙ୍କ ଦୁଃଖ ପ୍ରଶାସନ ପାଖରେ ପହଞ୍ଚି ପାରିନି।
ବିଷମକଟକ ପାଇକ ଡାକୁଲୁଗୁଡ଼ା ଗୌଡ଼ସାହିର ବାସିନ୍ଦା ଲବ ବଢ଼େଇ ଦୋରା କୁଲି ମଜୁରୀ କରି ଯେନତେନ ପରିବାର ଚଳିଯାଉଥିଲା। ହେଲେ ହଠାତ୍ ଗୋଟିଏ ଝଡ଼ ସବୁ କିଛି ବଦଳାଇଦେଲା। ଗତବର୍ଷ ଦୁର୍ଘଟଣାର ଶିକାର ହୋଇ ପଙ୍ଗୁ ହୋଇଗଲେ ସେ। ଗୋଟିଏ ଗୋଡ଼ ଆଉ କାମ କରୁନି। ଦୁଇ ହାତରେ ଭରା ଦେଇ ଘୋଷାରି ହୋଇ ଚଳପ୍ରଚଳ କରୁଛନ୍ତି ଲବ। ରୋଜଗାରର କିଛି ମାଧ୍ୟମ ନଥିବାରୁ ସ୍ତ୍ରୀ ନୀଳେନ୍ଦ୍ରୀ ଏବେ କୁଲି କାମ କରି ଘର ଚଳାଉଛନ୍ତି। ଏପରି ସ୍ଥିତିରେ ଚିକିତ୍ସା ପାଇଁ ଅର୍ଥ ଆସିବ କୁଆଡୁ? ସହାୟତା ପାଇଁ ପ୍ରଶାସନକୁ ଗୁହାରି କରି ଥକିଗଲେଣି, ହେଲେ କିଛି ମିଳିନଥିବା ଦୁଃଖର ସହ କହିଛନ୍ତି ସେ।
ହାତ ତ ବିଲକୁଲ ଆଉ ନାହିଁ, ଆଉ କୁଆଡ଼େ ଯାଇପାରିବେ ଆଜ୍ଞା? ଆମ ସ୍ତ୍ରୀ ଆଗା କୁଲି ନାଲି ଯାଇକରି ବଞ୍ଚୁଛି ଆଜ୍ଞା। ମୋତେ ଆଉ ସରକାର କିଏ ଦେଖୁନତି ଆଉ ସାଙ୍ଗ ନତି ଆଜ୍ଞା, ଆଉ କେମିତି ଚଳିବେ ଆଜ୍ଞା?
ମୁଇଁ ବଞ୍ଚେଇବ ମୋତେ ସବୁଦିନ ଏଇଟା ଦୁଃଖ ଆଜ୍ଞା, ଆଉ କିଛି ନାହିଁ। ସେଠି ଜଡ଼ା ପାହାଡ଼ି ଆହୁରି ବର୍ଷେ ପିଙ୍ଗିଲି, ସବୁଦିନ କେତେ ପିଙ୍ଗି ବୋଲି ଲେଣ୍ଟେନ୍ ଗୋଟେ କରେଇଲି ଆଜ୍ଞା। ତାଙ୍କ ଗୁଡ଼ ଟିକେ ସାହାଯ୍ୟ କରୁତା, ତାଙ୍କ ବତା ପତା ଗାଡ଼ି ଠେଲା ଗାଡ଼ି ହେଲେ ଲୁଡ଼ା କାକ ବାଡ଼ି ମଣି ବୋଲୁଛି ସବୁଦିନ ମୋର ସାଙ୍ଗେ ସେମିତି ହେଉଛି। ମୁଇଁ କୁଲି କଲେ ହେଲା, ନହେଲେ ନାହିଁ, କୋର୍ଟରୁ ମୁଇଁ ଗିଣି କରିଦେବି ତାଙ୍କୁ।
ଲବଙ୍କୁ ଖୁବ୍ଶୀଘ୍ର ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଲବଙ୍କ ସମସ୍ୟା ସମ୍ପର୍କରେ ଆମେ ବିଷମକଟକ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ଶୀଘ୍ର ଲବଙ୍କୁ ସହାୟତା ଦେବାର ପ୍ରତିଶ୍ରୁତି ଦେଇଛନ୍ତି ସେ।
ତ ଗରିବ ପିଲା, ତାର କିଛି ନାହିଁ କାହା ଘରେ, ଆଉ ସେ କୁଲିବତୀ କରି ଚଳୁଥିଲା। ତାକୁ କିଏ ଗାଡ଼ି ଢୁକେଇ ଦେଇକିରି ସେ ତାର ଦୁର୍ଘଟଣା ହେଲାଠୁ ତା ଗୋଡ଼ ଆଉ ଆସୁନି, ପୁରା ଗୋଡ଼ ସିଧା ହେଇଗଲା। ଆଉ ସେ ନିଜେ ଏବେ ଘରେ ରହିକରି ଚଳୁଛି, ତା ସ୍ତ୍ରୀ କୁଲି ନାଲି କରି କରି ତାକୁ ବଞ୍ଚଉଛି ଆଜ୍ଞା। ସରକାର ତରଫରୁ ସହାୟତା ମିଳିଥିଲେ ଭଲ ହେଇଥାନ୍ତା ଆଜ୍ଞା।
ଡେଫିନେଟଲି ମୋ ଷ୍ଟାଫ୍କୁ ପଠେଇକି ଇମିଡ଼ିଏଟଲି ତାର ଯେଉଁ ପ୍ରୋବ୍ଲେମ୍ ହେଇଛି, ତାର କ'ଣ ଫିଜିକାଲ୍ ଡିଫେକ୍ଟ ହେଇଛି, ଆମେ ଇନକ୍ୱାରି କରିବୁ। ଆଉ ଯେଉଁଟା ଆମର ସରକାରୀ ସାହାଯ୍ୟ ଦେବାର ଅଛି ପ୍ରୋଭିଜନ୍ ଆମେ ବ୍ୟବସ୍ଥା କରିବୁ। ଆଉ ଦ୍ୱିତୀୟ କଥା, ଲାଟ୍ରିନ୍ ଘର ଯେଉଁଟା କହୁଛନ୍ତି, ଯେଉଁ କେଉଁ ସ୍କିମ୍ରେ ହେଇଛି, ମୁଁ ଇନକ୍ୱାରି କରିକି ତାର ପେମେଣ୍ଟ ବି ବ୍ୟବସ୍ଥା କରିବି।
ସରକାରଙ୍କ ଅନେକ ଯୋଜନା ଥାଇ ମଧ୍ୟ ଲବଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ସହାୟତା। ଦିନେ ଯିଏ କୁଲି ବୃତ୍ତି କରି ପରିବାର ଚଳାଉଥିଲେ, ଦୁର୍ଘଟଣା ପରେ ସେ ଆଜି ନିଷ୍କ୍ରିୟ, ଅନାଇ ବସିଛନ୍ତି ସରକାରୀ ସହାୟତାକୁ। ପାଇକ ଡାକୁଲଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।